ବହୁ ପ୍ରତୀକ୍ଷିତ ଚନ୍ଦ୍ର ମିଶନ ଚନ୍ଦ୍ରାୟନ-୩ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏକ ଆନୁମାନିକ ତାରିଖ ଦେଇଛି। ଆସନ୍ତା 13 ତାରିଖରେ ମହାକାଶକୁ ଯିବ ଚନ୍ଦ୍ରାୟନ-୩। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଜୁଲାଇ 13 ତାରିଖ ଅପରାହ୍ନ 2ଟା 30 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରାୟନ-୩। ନ୍ୟୁଜ୍ ଏଜେନ୍ସି ANI ସହିତ କଥା ହୋଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ଚନ୍ଦ୍ରାୟନ-୩ ମହାକାଶ ଯାନ ସମ୍ପୂର୍ଣ୍ଣ ଏକୀଭୂତ ହୋଇଛି। ଆମେ ପରୀକ୍ଷା ସମାପ୍ତ କରିଛୁ। ଆମେ ବର୍ତ୍ତମାନ ରକେଟ୍ ପ୍ରସ୍ତୁତ କରୁଛୁ। ଆଜି ରକେଟ୍ ମଧ୍ୟ ପ୍ରସ୍ତୁତ ହୋଇଯିବ। କେତେ ଟଙ୍କା ଖର୍ଚ୍ଚ ହୋଇଛି? ଜିଓ ସାଟେଲାଇଟ୍ ଲଞ୍ଚ ଭେହିକଲ୍ GSLV-3ରେ ମହାକାଶକୁ ଯିବ ଚନ୍ଦ୍ରାୟନ-୩। ପୁରା ପ୍ରକଳ୍ପ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରାୟନ-୨, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରାୟନ-୩ରେ କରାଯାଇଛି ଏସବୁ ପରିବର୍ତ୍ତନ। ଏଥର ଇସ୍ରୋ ବୈଜ୍ଞାନିକମାନେ ପୁରାତନ ତ୍ରୁଟିରୁ ଶିକ୍ଷାଲାଭ କରି ଲ୍ୟାଣ୍ଡିଂ ନେଇ ବହୁତ ସତର୍କତା ମଧ୍ୟ ଅବଲମ୍ବନ କରିଛି। ସେମାନେ କୌଣସି ଭୁଲ କରିବାକୁ ଚାହାନ୍ତି ନାହିଁ। ଏଥିପାଇଁ ଚନ୍ଦ୍ରାୟନ-୩ର ଲ୍ୟାଣ୍ଡର ଅବତରଣ କୌଶଳକୁ ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରାୟନ-୩ ମିଶନରେ ଇସ୍ରୋ କେବଳ ଲ୍ୟାଣ୍ଡର ଓ ରୋଭର ପଠାଉଛି। କୁହାଯାଉଛି ଯେ ଚନ୍ଦ୍ର ଚାରିପଟେ ବୁଲୁଥିବା ଚନ୍ଦ୍ରାୟନ-୨ର କକ୍ଷପଥ ସହିତ ଲ୍ୟାଣ୍ଡର ରୋଭରର ସମ୍ପର୍କ ସଂଯୋଗ ହେବ। 2 କିଲୋମିଟର ଉଚ୍ଚତାରୁ ଆକ୍ଟିଭ କରାଯିବ ସେନ୍ସର। ଲ୍ୟାଣ୍ଡିଂ ସମୟରେ ଉଚ୍ଚତା, ଅବତରଣ ସ୍ଥାନ, ଗତି ପଥରରୁ ରକ୍ଷା କରିବା ପାଇଁ ସେନ୍ସର ବ୍ୟବହାର କରାଯିବ। ଏଥର ଚନ୍ଦ୍ରାୟନ-୩ ପରୀକ୍ଷା କରି 7 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହାପରେ ସେନ୍ସର ଗୁଡ଼ିକ ଆକ୍ଟିଭ ମୋଡ୍ରେ ରହିବ ଏବଂ 2 କିଲୋମିଟର ଉଚ୍ଚତାରୁ ସେମାନେ ସେମାନଙ୍କର ଦିଗ, ଗତି ଓ ଲ୍ୟାଣ୍ଡିଂ ପାର୍ଶ୍ୱ ସ୍ଥିର କରିବ। Bureau report, MTC news.